କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବିଜୁ ଜନତା ଦଳ ପକ୍ଷରୁ ଆଜି ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ, କେନ୍ଦ୍ରାପଡ଼ା ରାଜନୀତିର ଧ୍ରୁବତାରା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପାଟକୁରାର ପ୍ରସିଦ୍ଧ ଶୈବପୀଠ ଜିରାଳ କମେଶ୍ୱର ମନ୍ଦିର ଓ ତେଣ୍ଡାକୁଡ଼ାର ପ୍ରଭୁ ଶନୀଶ୍ୱରଙ୍କ ପୀଠରେ ଆଜି ସନ୍ଧ୍ୟାରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ ସମୟରେ 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମାହାଳି, ସତ୍ୟଜିତ ରାୟ, ରମାକାନ୍ତ ପରିଜା, ସୁଧାଂଶୁ ମଲ୍ଲିକ, ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ପ୍ରହ୍ଲାଦ ସାହୁ, ରବୀନ୍ଦ୍ର ମହାପାତ୍ର, ଶୈଳେନ୍ଦ୍ର କୁମାର ମହାନ୍ତି, ଦେବେନ୍ଦ୍ର ନାୟକ, ଭରତ ମିଶ୍ର, ବିଶ୍ୱଜିତ ଦାସ, ଦେବେନ୍ଦ୍ର ପରିଜା, ଯୁବ ନେତା ସରୋଜ ନାୟକ, ଲିପୁ ପରିଜା, ଉମେଶ ମହାରଣା, ଲିପୁ ସାହୁ, ଅମୂଲ୍ୟ ମୁଦୁଲିଙ୍କ ସମେତ ଅନେକ ସାଧାରଣ ଜନତା ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।